Hey, welcome back to the YouTube channel Our News Source and you are with Ashutosh. ତ ଚାଲନ୍ତୁ, ଟିକିକଥାର ଏକ ନୂଆ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଏଇ କାହାଣୀ ଭଙ୍ଗା ଘଡ଼ି। ଆଜି ଏଥିରେ ଶୁଣିବା ନିଜ ଜୀବନରେ କରିଥିବା କିଛି ଭୁଲକୁ ଆମେ କେତେ ଶୀଘ୍ର ମାନିନେବା ଉଚିତ କି ନାହିଁ ସେଇ ବିଷୟରେ। ଛୋଟ ଝିଅ ଚୁମକି ପ୍ରତିଦିନ ସନ୍ଧ୍ୟାରେ ବାଉଁଶ ପାତ ଧରି ବସିପଡ଼େ ଝୁଡ଼ି ବୁଣିବା ଲାଗି। ପାଖରେ ଖୋଲି ରଖିଥାଏ ନାଁକୁ ମାତ୍ର ବହିଟିଏ। ଦିନବେଳା ତା ବାପା ମା ପ୍ରାୟ ଘରେ ରୁହନ୍ତିନି। ରାତିବେଳା ବୁଣା ହୋଇଥିବା ଝୁଡ଼ି, ଫୁଲ ଚାଙ୍ଗୁଡ଼ି, ବାଉଁଶିଆ ଏସବୁକୁ ନେଇ ମା ନେଇଯାଆନ୍ତି ପାଖ ବଜାରରେ ବିକ୍ରି କରିବା ପାଇଁ। ଆଉ ତାର ବାପା ଜଣେ ସରକାରୀ ଅଫିସରେ ପିଅନ ଭାବେ କାମ କରନ୍ତି। ଚୁମକିକୁ କେହି କୁହନ୍ତିନି ଏସବୁ ତିଆରି କରିବା ପାଇଁ। ହେଲେ ବି ମନକୁ ମନ ଯେତେବେଳେ ତାକୁ ଫାଙ୍କା ସମୟ ମିଳେ, ସେ ଏସବୁ ତିଆରି କରିବାକୁ ବସିପଡ଼େ। ଇଆଡ଼ୁ ସିଆଡ଼ୁ ଯୁଆଡ଼ୁ ଯେମିତି ଚେଷ୍ଟା କରି ଯାହା ବି ସେ ତିଆରି କରେ ତା ମାଆଙ୍କୁ ଦେଖାଏ। ହେଲେ ବାପା କାଳେ ତାର ମନ ଦୁଃଖ କରିବ, ସେଇଥିପାଇଁ ବାପା ଘରେ ନଥିଲା ବେଳେ ଏସବୁ କରେନି ସିଏ। ଚୁମକି ଉପରେ ତା ବାପା ଆଉ ମା ଦୁହେଁ ଖୁସି ଥାଆନ୍ତି। ଚୁମକିର ଚଗଲାମି ବି ତା ବାପାଙ୍କୁ ଭାରି ପସନ୍ଦ। ଚୁମକିର ବାପା ମଧ୍ୟ କିଛି କମ୍ ନୁହନ୍ତି। ପ୍ରାୟତଃ ଯେତେବେଳେ ବି ସେ ଚୁମକିର ପାଖରେ ବସନ୍ତି, ପଛପଟେ ହାତ ଲୁଚେଇକିନା ତା କାନ୍ଧରେ ଟିକେ ବାଡ଼େଇ ଦିଅନ୍ତି। ଚୁମକି ବିଚାରି ବୁଲିପଡ଼ି ଏପଟ ସେପଟ ଚାହେଁ, ଜାଣିପାରେନି କିଏ ଏମିତି କରେ। ଆଉ ତାର ଏଇ ବୋକି ପରି ଚାହାଣୀକୁ ବେଶ ମନଭରି ଉପଭୋଗ କରିଚାଲନ୍ତି ତା ବାପା। ଏମିତି କିଛି ଥର କଲା ପରେ ଜାଣି ଜାଣି ଧରା ପଡ଼ିଯାଆନ୍ତି ଚୁମକି ଆଗରେ। ପୁଣି ମିଛେ ମିଛେ ଚୋରଙ୍କ ଭଳି ଚୁମକି ସାମ୍ନାରେ ମୁହଁକୁ ଲୁଚେଇ ରଖନ୍ତି। ଏଥର ଚୁମକି ତାର ମୁହଁ ଫୁଲାଇବା ଆରମ୍ଭ କରେ। ପରେ ତା ବାପା ନିରୀହ ପିଲାଟି ପରି ଚୁମକିକୁ ସରି କହିଲେ ଚୁମକି ଖୁସିରେ ଚୁମାଟିଏ ଦେଇଦିଏ ଆଉ ବାପାଙ୍କ କାନ୍ଧରେ ଲାଉ ହୋଇ ଝୁଲି ପଡ଼େ। ଦିନେ ରାତିରେ ସମସ୍ତେ ଖାଇସାରି ଶୋଇବା ପରେ ଚୁମକିର ନିଦ ଭାଙ୍ଗିଗଲା। ସେ ଦେଖିଲା ତା ବାପା ଚୁପଚାପ ଚାରିଆଡ଼କୁ ଚାହିଁ ଲଣ୍ଠନ ଆଲୁଅକୁ ବାସ୍ ଟିକେ ତେଜି ଦେଇ ଗୋଟେ ପୁରୁଣା ବକ୍ସ ଖୋଲୁଛନ୍ତି। କିଛି ଗୋଟେ ଧରି ଭାରି ଖୁସି ହେଉଛନ୍ତି। ତାପରେ କିଛି ଗୋଟେ ଟିକ୍ ଟିକ୍ ଘଣ୍ଟା ପରି ଶବ୍ଦ ଆସୁଛି। ମଝିରେ ମଝିରେ ଚାରିଆଡ଼େ ଚାହୁଁଥାନ୍ତି, କାଳେ ତାଙ୍କୁ କିଏ ଦେଖିନେବ। ପରେ ଅତି ସନ୍ତର୍ପଣରେ ସେ ସବୁକୁ ବନ୍ଦ କରି ଚୁପଚାପ ଆସି ଶୋଇପଡ଼ିଲେ ଚୁମକି ଆଉ ତା ମାଆଙ୍କ ମଝିରେ। ଚୁମକିର ମନରେ କୌତୂହଳ ଜାତ ହେଲା। ପରଦିନ ସକାଳୁ ତା ବାପା ମାଆଙ୍କ ପାଖରୁ ଟିଫିନ୍ ନେଇ ଚୁମକିର ମୁଣ୍ଡକୁ ଆଉଁସି ଦେଇ ଅଫିସକୁ ଚାଲିଗଲେ ନିଜ କାମ ପାଇଁ। କିଛି ସମୟ ପରେ ତା ମା ମଧ୍ୟ ବାଉଁଶ ପାତରେ ତିଆରି ଜିନିଷ ସବୁକୁ ନେଇ ପାଖ ବଜାରରେ ବିକ୍ରି କରିବା ପାଇଁ ବାହାରିଗଲେ। ଏପଟେ ଚୁମକିର ସ୍କୁଲ ଯିବା ବେଳ ହୋଇଥିବାରୁ ନିଜ ବ୍ୟାଗରେ ବହିପତ୍ର ସଜାଡ଼ୁଥାଏ ସିଏ। ହେଲେ ମନ ଥାଏ ବାପାଙ୍କର ସେଇ ବାକ୍ସ ପାଖରେ। ମା ବାହାରକୁ ଚାଲିଯିବା ପରେ ଏବେ ସେ ଚାଲିଲା ନିଜ ମିଶନ ପୂରା କରିବା ଉଦ୍ଦେଶ୍ୟରେ। ପାଖରେ ଥିବା ଗୋଟେ ଛୋଟ ଟୁଲ ଟାଣି ଆଣି ଚଢ଼ିଗଲା ତା ଉପରେ। ଉହୁଙ୍କିକି ବହୁ କଷ୍ଟରେ ବାକ୍ସ ଖୋଲିଲା ସିଏ। ଦେଖିଲା ଗୋଟେ କାଚ ଫ୍ରେମରେ ବନ୍ଧା ହୋଇଛି ଫଟୋଟିଏ, ଯେଉଁଥିରେ ବାପା ତାର ପୁରସ୍କାର ରୂପରେ ପାଉଛନ୍ତି ଗୋଟିଏ ଘଣ୍ଟା। ସେଇ ଘଡ଼ିଟି ବେଶ ଆକର୍ଷଣୀୟ ଦିଶୁଥାଏ। ତାପରେ ପୁଣି ଟିକେ ଉହୁଙ୍କିକି ଦେଖିଲା ଯେ ଠିକ୍ ସେମିତି ଗୋଟେ ପଶମ କପଡ଼ାରେ ଯତ୍ନର ସହ ରଖା ହୋଇଛି ଘଡ଼ିଟିଏ, ଯେମିତି ଫଟୋରେ ଦେଖିଥିଲା ସେ। ହେଲେ ଘଡ଼ିଟି ଚାଲୁନି ତ କ'ଣ ପାଇଁ? କାଲି ବାପା ତ ୟାକୁ ଚଲାଉଥିବାର ଟିକ୍ ଟିକ୍ ଶବ୍ଦ ଶୁଣିଥିଲା ସେ। ହଠାତ୍ ରୋଷେଇ ଘର ଆଡ଼ୁ କଂସା ବାସନ ପଡ଼ିଯିବାର ଶବ୍ଦ ଶୁଣିବା କ୍ଷଣି ଚମକି ପଡ଼ିଲା ଚୁମକି। ଆଉ ହାତରୁ ତାର ଖସି ପଡ଼ିଲା ସେଇ ଘଡ଼ିଟି। ତଳେ ପଡ଼ି ପୁରା ଚୁରମାର ହୋଇଗଲା। ଆଉ ରୋଷେଇ ଘରୁ ବାହାରି ଆସିଲା ବିରାଡ଼ିଟିଏ। ମିଆଉଁ ମିଆଉଁ ହୋଇ ଡେଇଁ ପଳାଇଲା ତାରି ପାଦ ତଳ ଦେଇ। ଆହୁରି ଜୋରରେ ଡରିଗଲା ଚୁମକି। ଥରି ଥରି ସେଇ ଅସଜଡ଼ା ଭଙ୍ଗା ଘଡ଼ିକୁ ଲାଲ ରେଶମ କପଡ଼ାରେ ଗୁଡ଼େଇ ରଖିଦେଲା ସେଇ ବାକ୍ସ ଭିତରେ। ତାପରେ ଶୀଘ୍ର ଶୀଘ୍ର ସ୍କୁଲକୁ ପଳାଇଗଲା ସେ। ହେଲେ ତାର ମନ ନା ସ୍କୁଲରେ ନା ଘରେ, କେଉଁଠି ବି ଲାଗୁନଥିଲା। ସବୁବେଳେ ତା ମନରେ ନାଚି ଉଠୁଥିଲା ସେଇ ଅସଜଡ଼ା ଘଡ଼ି ଯଦି ବାପା ଦେଖିନେବେ ତେବେ କ'ଣ ହେବ। ସନ୍ଧ୍ୟାରେ ବାପା ତାର ଆସି ସବୁଦିନ ଭଳି ତା ମୁଣ୍ଡରେ ହାତ ବୁଲେଇ ଆଣିଲେ। ଚୁମ୍କି ଗେହ୍ଲେ ହେବା ବଦଳରେ ଚମକି ପଡ଼ିଲା ସେଥରକ। କୌଣସି ପ୍ରକାରେ ନିଜକୁ ସମ୍ଭାଳି ନେଇ ହସିଦେଇ ମୁହଁକୁ ତଳକୁ କରି ବହି ଦେଖିବାକୁ ଲାଗିଲା। ବହିର ଧାଡ଼ି ସବୁ ତା ଆଖି ଆଗରେ ଦୌଡ଼ୁଥାନ୍ତି ଯେମିତି ଟ୍ରେନ୍ ଦୌଡ଼ୁଥାଏ। ଆଉ ତାଠୁ ଶୀଘ୍ର ଶୀଘ୍ର ଦୌଡ଼ୁଥାଏ ତା ମନର ଭାବନା ସବୁ। ଯଦି ତା ବାପା ଜାଣିଦେବେ ସେ ଘଡ଼ିଟିକୁ ଭାଙ୍ଗିଛି, ତେବେ କ'ଣ ହେବ ଅବସ୍ଥା ତାର? ତା ଛଡ଼ା ବାପାଙ୍କ ମନରେ କ'ଣ ବିତିବ ତା ପ୍ରତି? ରାତିରେ ଖାଇସାରି ସମସ୍ତେ ଗଲେ ଶୋଇବାକୁ। ଚୁମ୍କି ବି ଗଲା ଶୋଇବାକୁ। ହେଲେ ତାକୁ ନିଦ ଆସୁନଥିଲା। ଭୟ ଲାଗୁଥାଏ ମନରେ। ବାପା ଏଯାଏଁ ଜାଣିନଥିଲେ ତା ବିଷୟରେ, ତେଣୁ ଗେହ୍ଲା କରି ଚାଲିଛନ୍ତି। ଯଦି ଜାଣିଦେବେ ତେବେ କ'ଣ ହେବ ତାଙ୍କର ଭାବନା? ସତରେ କ'ଣ ସେ ଆଉ ପୂର୍ବ ଭଳି ତାକୁ ଭଲ ପାଇବେ? ସେଦିନ ବି ମଝି ରାତିରେ ତା ବାପା ଉଠିଲେ ସେଇ ବାକ୍ସ ଖୋଲିବା ପାଇଁ। ଧୀରେ ଧୀରେ ଯାଇ ଯେମିତି ସେ ଲଣ୍ଠନ ତେଜିଛନ୍ତି, ଚୁମ୍କିର ଛାତିର ସ୍ପନ୍ଦନ ଆହୁରି ଜୋର ବଢ଼ିଗଲା। ଚୁମ୍କି ଆଉ ସମ୍ଭାଳି ହୋଇ ରହିପାରିଲାନି। ନିଜ ମାଆଙ୍କର ପଣତକୁ ମୁହଁରେ ଢାଙ୍କି ସେଇ ଜାଲିବାଟେ ଜୁଳୁଜୁଳୁ ହୋଇ ସେ ଦେଖିଲା ତା ବାପା ଇଆଡ଼େ ସିଆଡ଼େ ଚାହିଁ ଧୀରେ ଧୀରେ ବାକ୍ସ ଖୋଲୁଛନ୍ତି। ୟା ଭିତରେ ତାଳ ଦେଇ ଚୁମ୍କିର ଆଖି ବି ବଡ଼ ହୋଇ ହୋଇ ଯାଉଥାଏ। କ'ଣ ଯେ ହେବ ଏବେ? ହାତ ପାଦ ତାର ସବୁ ପୁରା ଝାଳରେ ଓଦା ହୋଇଯାଉଥିଲା। କିଛି ସମୟ ପରେ ବାପା ଥମ୍ ହୋଇ ବସି ପଡ଼ିଲେ। ମା ବି ତାର କଡ଼ ଲୋଉଟିବାରୁ ଚୁମ୍କି ଧପାସ କରି ଆଖି ବନ୍ଦ କରିଦେଲା। ଆଉ ଚାହିଁ ପାରିଲାନି ସେ। ପରେ ଶୁଣାଗଲା ବାପାଙ୍କର ଘରୁ ବାରଣ୍ଡାକୁ ବାହାରି ଯିବାର ପାଦ ଶବ୍ଦ। ଚୁମ୍କି ଜାଣିଶୁଣି ନିଦରେ ବିଳେଇ ବିଳେଇ ହେଲା କିଛି ସମୟ ପରେ, କାଳେ ତା ବାପା ପାଖକୁ ଆସିଯିବେ। ହେଲେ ବାପା ଆଉ ଆସିନଥିଲେ ତାକୁ ବୋକ ଦେଇ ଶୁଆଇ ଦେବା ପାଇଁ। ନିଜକୁ ବଡ଼ ଦୋଷୀଟିଏ ଭଳି ଭାବି ଭାବି ସେ ଶୋଇ ପଡ଼ିଲା କେତେବେଳେ ଜାଣିନଥିଲା। ସେଇ ନିଦରେ ସେ ଦେଖିଲା ପରଦିନ ସକାଳୁ ସେ ନିଜେ କିଛି ଝୁଡ଼ି, ଫୁଲ ଚାଙ୍ଗୁଡ଼ି ଏସବୁ ବନେଇ ନେଇଯାଉଛି ବିକ୍ରି କରିବା ପାଇଁ। ସାଙ୍ଗରେ ମଧ୍ୟ ନେଇଥାଏ ବାପାଙ୍କର ସେଇ ଅସଜଡ଼ା ଭଙ୍ଗା ଘଡ଼ିଟିକୁ। ହେଲେ କେହି ବି ତାଠାରୁ କିଣି ନେଉନଥାନ୍ତି କିଛି ବି ଜିନିଷ। ଟ୍ରାଫିକ୍ ପୋଷ୍ଟଟା ସବୁଠୁ ଭଲ ଜାଗା ଭାବି ସେ ସେଇଠିକୁ ଗଲା। ଟ୍ରାଫିକ୍ ଲାଇଟ୍ ରେଡ୍ ଥିବାରୁ ଜଣେ ଲୋକ କାର୍ ଭିତରେ ଥାଇ ଚୁମ୍କିକୁ ପାଖକୁ ଡାକିଲା। ଚୁମ୍କି ଖୁସି ହୋଇ ଦୌଡ଼ିଗଲା ସେ ଲୋକଟି ପାଖକୁ। ଯାହା ହଉ, ଯଦି କିଛି ବିକ୍ରି ହୋଇଯିବ, ଯେଉଁ ପଇସା ମିଳିବ ସେ ସେଇଥିରେ ତା ବାପାଙ୍କର ଅସଜଡ଼ା ଘଡ଼ିକୁ ଠିକ୍ କରିଦେବ। ହେଲେ ଲୋକଟି ଚୁମ୍କିର ଝୁଡ଼ିର ଦାମ ଶୁଣି ରାଗରେ ଠେଲିଦେଲା ଚୁମ୍କିକୁ। ଚୁମ୍କି ପଡ଼ିଗଲା ତଳେ। ଝୁଡ଼ି ସବୁ ଏଣେ ତେଣେ ରାସ୍ତାରେ ପଡ଼ିଗଲା। ଆଉ ଖଣ୍ଡେ ଦୂରରେ ଛିଟକି ହୋଇ ପଡ଼ିଲା ଚୁମ୍କି ହାତରେ ଥିବା ଘଡ଼ିଟି। ଚୁମ୍କି ଶୀଘ୍ର ଶୀଘ୍ର ଦୌଡ଼ି ଯାଇ ତା ବାପାଙ୍କର ଭଙ୍ଗା ଘଡ଼ିଟିକୁ ଉଠେଇଲା। ଆଉ ସେ ଝୁଡ଼ି ଆଣିବାକୁ ଯିବା ପୂର୍ବରୁ ଟ୍ରାଫିକ୍ ଲାଇଟ୍ ଗ୍ରୀନ୍ ହୋଇଯାଇଥିଲା। ତାର ଝୁଡ଼ି ସବୁ ଉପରେ ମାଡ଼ି ଚାଲିଥିଲେ ଗାଡ଼ିମାନେ। ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥାଏ ତାର ଝୁଡ଼ି ସବୁ। କୁଆଡ଼ୁ କୁଆଡ଼ୁ ସବୁ ଗାଡ଼ିମାନେ ଚଢ଼ି ଯାଉଥାନ୍ତି ତାର ଝୁଡ଼ି ଫୁଲ ଚାଙ୍ଗୁଡ଼ି ଉପରେ। ସବୁଗୁଡ଼ା ଯେମିତି ମକଚି ହେଇଯାଉଥାଏ। ଧୀରେ ଧୀରେ ଚୁମ୍କି ବାପାଙ୍କର ଘଣ୍ଟାଟିକୁ ଜାବୁଡ଼ି ଧରି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ପରେ ସେ ଜୋରରେ କାନ୍ଦିବାକୁ ଲାଗିଲା। ଆଉ ସେ ଅନୁଭବ କଲା ଘଣ୍ଟା ନୁହଁ, ସେ ତା ବାପାଙ୍କ ହାତ ଧରି କାନ୍ଦୁଛି। ଆଖି ଖୋଲି ଦେଖିଲା ପାଖରେ ଉଠି ବସିଛନ୍ତି ତା ବାପା। ସ୍ୱପ୍ନ ଦେଖୁଥିଲା ସେ ଟ୍ରାଫିକ୍ ପୋଷ୍ଟକୁ ନେଇ। ଏଥର କିନ୍ତୁ ଚୁମ୍କି ଆଉ ଲୁଚେଇ ପାରିନଥିଲା। ଗୋଟି ଗୋଟି ହୋଇ ସବୁ ସତ କଥା କହି ପକାଇଲା ତା ବାପାଙ୍କ ଆଗରେ। ଏସବୁ ଶୁଣିସାରି ଚୁମ୍କିର ବାପା ଚୁପ୍ ହୋଇ ରହିଲେ। କିଛି ସମୟ ପରେ ଚୁମ୍କିକୁ କୋଳେଇ ନେଇ ନିଜର ଲାଲ ଗାମୁଛାରେ ଲୁହ ପୋଛିଦେଲେ। ଚୁମ୍କି ବି ନିଜର ଅସଜଡ଼ା ମନକୁ ସଜାଡ଼ିବା ପାଇଁ ବାପାଙ୍କ କୋଳରେ ମୁହଁ ଗୁଞ୍ଜିଦେଲା। ଏଥର ସେ ଶାନ୍ତିରେ କାନ୍ଦୁଥିଲା ନିଜ ମନକୁ ସଜାଡ଼ିବା ପାଇଁ। ତ ଆଜି ପାଇଁ କାହାଣୀଟି ଏତିକି। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ନିଶ୍ଚିନ୍ତ ଭଲ ଲାଗିଥିବ। ଏହିଭଳି କିଛି କାହାଣୀ ଶୁଣିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପ୍ ଟୁ ଡେଟ୍ ରହିବା ପାଇଁ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ହଁ, ଏହି ଚ୍ୟାନେଲରେ ଗୋଟେ ଭିଉଅର୍ ଜୋନ୍ ମଧ୍ୟ ଖୋଲାଯାଇଛି, ଯେଉଁଥିରେ କି ଆପଣମାନେ ଯଦି କିଛି ଚାହୁଁଛନ୍ତି ନିଜର କିଛି କ୍ରିଏଟିଭିଟିକୁ ପବ୍ଲିଶ କରିବା ପାଇଁ, ଆପଣ ମୋ ସହିତ ଯୋଗାଯୋଗ କରିପାରନ୍ତି ଅଥବା ଆପଣ କମେଣ୍ଟ ସେକ୍ସନରେ ମେସେଜ୍ ଜରିଆରେ ଜଣାଇ ପାରନ୍ତି। ଦେଖନ୍ତୁ, କିଛି ଏମିତି ବି କ୍ରିଏଟିଭିଟି ଅଛି ଯେଉଁମାନଙ୍କର କିଛି ସପୋର୍ଟ ଦରକାର, ମୋଟିଭେସନ୍ ଦରକାର। ଆଉ ମୁଁ ଚେଷ୍ଟା କରୁଛି ଯଦି ମୋରି ଏଇ ଚ୍ୟାନେଲ୍ ଜରିଆରେ ସେମାନଙ୍କର କିଛି ସପୋର୍ଟ ମିଳିପାରିବ, ତେବେ ଆପଣମାନେ ସେସବୁକୁ ପୂରା କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଧନ୍ୟବାଦ।